ଦିବ୍ୟ ଆତ୍ମନ, ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି ଏବଂ ମାନସିକ ଅଶାନ୍ତିରେ ପଡ଼ୁଛନ୍ତି। ତେଣୁ ପ୍ରାକୃତିକ ହସକୁ ପାଇବା ପାଇଁ ବିଭିନ୍ନ କ୍ଲବରେ ଏବଂ ବିଭିନ୍ନ ପଡ଼ିଆରେ ଯାଇ ମିଳିତ ଭାବରେ ହସୁଛନ୍ତି। କିନ୍ତୁ ଆମେ ଯଦି ପୁରା ହୃଦୟ ଖୋଲା ହସରେ ହସିବା, ମଜିଯିବା ସେ, ତାହେଲେ ବିଭିନ୍ନ ରୋଗରୁ ଆମେ ମୁକ୍ତି ପାଇବା। ମୁଁ ଆପଣମାନଙ୍କୁ ଦୁଇ ତିନିଟା ହସ ବିଷୟରେ ଦେଖାଉଛି ଏବଂ ଆପଣ ସେ ହସ ବିଷୟରେ ଦେଖି ମୋ ସହିତ ତାଳ ମିଳେଇକି ହସିବେ। ଏଇଭଳି ଭାବରେ ହସ ଆପଣଙ୍କୁ ରୋଗମୁକ୍ତ କରିବ। ଆଉ ଗୋଟିଏ ହସ ଦେଖିବା ଆମେ, ମୁଚୁକୁନ୍ଦିଆ ହସ। ପୁଣି ଆପଣ ଜାଣିଛନ୍ତି ଦାନବ ହସ। ଏ ହେଉଛି ଦୈତ୍ୟ ଦାନବ ହସ, କିନ୍ତୁ ପ୍ରେମ ସହିତ। ବିଭିନ୍ନ ପ୍ରଣାଳୀରେ ହସିବା ଦ୍ୱାରା ନେତ୍ର ପ୍ରାନ୍ତରୁ ଲୋତକର ଆମନ୍ତ୍ରଣ ହେଇଥାଏ, ଯାହାକୁ ଆମେ ଆନନ୍ଦାଶ୍ରୁ ବୋଲି କହୁଛୁ। ସେ ଆନନ୍ଦାଶ୍ରୁ ବିଗଳିତ ହେଇଗଲେ ମନ ଭିତରୁ ଦୁଃଖ ଲାଘବ ହେଇଯାଏ ଏବଂ ମନ ଟିକେ ଶାନ୍ତି ଲାଗେ। ତେଣୁ ଦେହ ଆରୋଗ୍ୟ ରହିବ। ତେଣୁ କିପ୍ ସ୍ମାଇଲିଂ। ବିଭିନ୍ନ ଶାସ୍ତ୍ରକାର କହୁଛନ୍ତି, ହସତେ ରହୋ, ମୁସ୍କୁରାତେ ରହୋ। ତେଣୁ ଆମେ ଆମ ଭିତରେ ଭଗବାନ ଯେଉଁ ଦିବ୍ୟ ଶକ୍ତି ଦେଇଛନ୍ତି, ଜୋରଦାର, ଯଦି ତାକୁ ଆମେ କେନ୍ଦ୍ରୀଭୂତ କରିବା, ପ୍ରତ୍ୟେକ ସମୟରେ ଟିକେ ହସିବା ଏବଂ ହସିଲେ ଆମ ଦେହ ନିରୋଗ ରହିବ। ଜୟ।